ବିଜେଡି ବସା ଖାଲି ହୋଇଯିବ, ଭବିଷ୍ୟତରେ ରହିବନି ବିଜୁ ଜନତା ଦଳ, ଚାହିଁଲେ ବି ରଖିପାରିବେନି ଦଳକୁ। ଜାତୀୟ ଦଳର ବିଲୟ ହୁଏନି, ଆଞ୍ଚଳିକ ଦଳର ହୁଏ। ବିଜେଡିର ରାଜ୍ୟସଭା ସାଂସଦ ମମତା ମହନ୍ତ ତାଙ୍କ ପଦ ସହ ଦଳରୁ ଇସ୍ତଫା ଦେବା ପରେ ରାଜ୍ୟ ରାଜନୀତି ହୋଇଛି ଫୁଲ ସରଗରମ। ମମତା ମହାନ୍ତ ବିଜେପିରେ ଯୋଗ ଦେବା ଘଟଣାକୁ ନେଇ ରାଜ୍ୟରେ ବୟାନବାଜି ଥମୁନାହିଁ। ଗତକାଲି ବିଜେପି ନେତା ତଥା ଜୟଦେବ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅରବିନ୍ଦ ଢାଲି କହିଛନ୍ତି ଯେ, ଭବିଷ୍ୟତରେ ବିଜେଡି ଆଉ ରହିବନି, ଖଣ୍ଡ ବିଖଣ୍ଡିତ ହୋଇଯିବ, ବିଜେଡି ବସା ଖାଲି ହୋଇଯିବ। ହେଲେ ବିଜେପି ହେଉଛି ଜାତୀୟ ଦଳ, ଜାତୀୟ ଦଳର କେବେ ବିଲୟ ହୁଏ ନାହିଁ। ବିଜେଡିରେ ବାକ୍ ସ୍ୱାଧୀନତା ନାହିଁ, ସେଠି ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି। ସୁପ୍ରିମୋଙ୍କୁ କେହି ଦେଖା କରିପାରିବେ ନାହିଁ। ପାଣ୍ଡିଆନ ହିଁ ସର୍ବେସର୍ବା କହି ବିଜେଡିକୁ ଟାର୍ଗେଟ କରିଛନ୍ତି ଅରବିନ୍ଦ ଢାଲି। ଢାଲି ଆହୁରି କହିଛନ୍ତି, 25 ବର୍ଷ ଶାସନରେ ବିଜେଡି ଯାହା କରିପାରିନଥିଲା, ତାକୁ ଆଜି କରି ଦେଖାଉଛନ୍ତି ମୋହନ ସରକାର। ବିଜେପିରେ ଏଜେଣ୍ଡା ଅନୁସାରେ କାମ କରାଯାଉଛି। ମୁଖ୍ୟମନ୍ତ୍ରୀ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ରାତି ଦିନ ପରିଶ୍ରମ କରି ସେହି କାମ କରୁଛନ୍ତି। ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5 ବର୍ଷ ଭିତରେ ମୋହନ ସରକାର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବ ବୋଲି ଢାଲି କହିଛନ୍ତି। ଆଉ ଢାଲି ବିଜେଡି ଉପରେ ଦେଇଥିବା ମନ୍ତବ୍ୟରେ ବିଜେଡିର ପୂର୍ବତନ ବିଧାୟକ ଅମର ଶତପଥୀ ନିଆଁରେ ଘିଅ ଢାଳିଲା ଭଳି ଉତ୍ତର ରଖିଛନ୍ତି। ଦଳର ଆମୂଳଚୂଳ ସଂଗଠନ ଠିକ୍ ନ କଲେ ଆଗକୁ ଅନେକ ଅଘଟଣ ଘଟିବ ବୋଲି ଅମର କହିଛନ୍ତି। ସେ ଆହୁରି କହିଛନ୍ତି, ଆମ ସମସ୍ତଙ୍କର ଏ ଦିଗରେ ଅନୁଭବ ରହିଛି। ସଂଗଠନ ଠିକ୍ କରିବାକୁ ପ୍ରଚେଷ୍ଟା ଆରମ୍ଭ ହୋଇଛି, ଦେଖାଯାଉ କ'ଣ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଅମର ନିଆଁରେ ଘିଅ ଢାଳିଲା ଭଳି ଉତ୍ତର କାହିଁକି ରଖିଲେ? ବିଜେଡିର ପରାଜୟ ପରେ କ'ଣ ଦଳ ରହିପାରୁନି ଏକାଠି, ନା ବିଜେଡି ସୁପ୍ରିମୋଙ୍କ ଆଦେଶକୁ ଏଡ଼ାଇ ଦେଉଛନ୍ତି ଦଳୀୟ ନେତା? ଯଦି ଦଳ ଭିତରେ ଏଭଳି କିଛି ହେଉଥାଏ, ତେବେ ଦଳ କିପରି ସଂଗଠିତ ରହିବ? ନା ଅମରଙ୍କ ଦଳ ଭିତରେ ଅଘଟଣ ବୟାନ ତାହା ସତ ହେବ କି? ଏଭଳି କିଛି ପ୍ରଶ୍ନ ଏବେ ସାଧାରଣରେ ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।